ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଖୋର୍ଦ୍ଧା ସହର। ୩୫ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ମା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ଜିଣୁଛି। ଚାଲନ୍ତୁ ପୂଜା ମଣ୍ଡପ ଆଡ଼ୁ ଟିକେ ବୁଲି ଆସିବା।
ଖୋର୍ଦ୍ଧା ସହରରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ୧୬ରୁ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା। ମାଙ୍କ ଆଗମନରେ ଝଲସୁଛି ସହର। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳା ମନ ମୋହୁଛି ଶ୍ରଦ୍ଧାଳୁଙ୍କର। ୩୫ରୁ ଅଧିକ ସ୍ଥାନରେ ଚାଲିଛି ମାଙ୍କ ଆରାଧନା। ସଞ୍ଜ ନଇଲେ ଜମୁଛି ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମ ବାନ୍ଧି ରଖୁଛି ଦର୍ଶକଙ୍କୁ। ପୂଜାର ଭରପୁର ମଜା ନେଉଛନ୍ତି ସମସ୍ତେ।
ଦୀର୍ଘ ଦିନ ଧରି ପୂଜା ହେଇ ଆସୁଛି। ଏଠି ସମସ୍ତ କର୍ମକର୍ତ୍ତା ସମସ୍ତେ ଖୁସିରେ ଅଛନ୍ତି। ଏଠାରେ ୩୫ରୁ ୪୦ ମେଢ଼ ବି ମାନେ ଆମର ଭସାଣିରେ ୨୩ ତାରିଖ ବୁଧବାର ଦିନ ଭସାଣି ହେବ। ସେଥିପାଇଁକା ଟିକେ ପୋଲିସ ପ୍ରୋଟେକ୍ସନ୍ ବି ସବୁ ଅଛି, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମିଳିତ ଅନୁଷ୍ଠାନରେ ହିନ୍ଦୁ ମୁସଲିମ ସମସ୍ତେ ଏକତ୍ରିତ ହୋଇ ଆମେ ଏ ପୂଜା ଆରାମରେ ଆମେ କରୁଛୁ। ଆମର ଏଥିରେ କିଛି ସନ୍ଦେହ ନାହିଁ। ଆମର ଏଇ ଯେଉଁ ପୂଜା ହେଉଛି, ସମସ୍ତଙ୍କ ସହଯୋଗରେ ଏ ପୂଜାଟି ହେଇଯାଉଅଛି। ଆମକୁ ସମସ୍ତ ପ୍ରଶାସନ ଏବଂ ସମସ୍ତ ପୂଜା କମିଟିର ମେମ୍ବରମାନେ ଆମ ପ୍ରତି ସମସ୍ତେ ସହାନୁଭୂତି ମିଶିକି ଆମେ ଏ ପୂଜାଟି କରିଅଛୁ।
ପୁରା ରୀତିନୀତି ପରମ୍ପରା ଅନୁଯାୟୀ ଚାଲିଛି ମାଙ୍କ ଆରାଧନା। ପୁରୁଣା ମେଡିକାଲ ରୋଡ ସ୍ଥିତ ଗୋପବନ୍ଧୁ ବଣିକ ପରିଷଦ ପୂଜା ମଣ୍ଡପରେ ଉଭୟ ହିନ୍ଦୁ ଏବଂ ମୁସଲମାନ ମିଶି କରୁଛନ୍ତି ପୂଜା। ଭାଇଚାରାର ବାର୍ତ୍ତା ବାଣ୍ଟୁଛନ୍ତି ଏମାନେ। ବାସେଳି ସାହି ପୂଜା ମଣ୍ଡପ ପକ୍ଷରୁ ମାଙ୍କ ମୁକୁଟ ଏବଂ କିରଟି ନିର୍ମିତ ହୋଇଛି ଚାନ୍ଦିରେ। ଏଥିପାଇଁ ପ୍ରାୟ ୪ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ପୂଜା ମଣ୍ଡପ ସଭାପତି କହିଛନ୍ତି। ଏହାକୁ ଦେଖିବାକୁ ପ୍ରବଳ ଭିଡ଼ ହେଉଛି ମଣ୍ଡପରେ।
କୌଣସି ଅସୁବିଧା, କୌଣସି ବାଦ ବିଚାର ନାହିଁ ଏଠି। ସମସ୍ତେ ଆମେ ସମାନ। ଲକ୍ଷ୍ମୀ ପୂଜା ପାଇଁ ଆମମାନେ ବହୁତ ସହଯୋଗ ଆମମାନଙ୍କ ଭିତରେ ଏକତ୍ରିତ ମିଳିତ ଭାଇଚାରା ବଜାୟ ରହିଛି।
ତେଣୁ ଆମେ ଯେଉଁ ୪୦ଟା ମେଢ଼ ହେଲା, ସେଥିପାଇଁ ଆମେ ଏ ବର୍ଷ ମନସ୍ଥ କଲୁ ଯେ ଆମେ ଏଇ ବର୍ଷଠୁ କରିବୁ। ପ୍ରଥମ କରି ପୂଜା ମଣ୍ଡପ ଆମର ହେଇଛି ବାସେଳି ସାହିରେ। ତେଣୁ ପୂଜା ମଣ୍ଡପ ସହିତ ଆମେ ମାଆଙ୍କର ଗୋଟେ କିରୀଟି ଆଉ ମକୁଟ କରିଛୁ ଚାନ୍ଦିର, ପ୍ରାୟ ୪ ଲକ୍ଷ ଟଙ୍କା ପାଖାପାଖି।
ମା ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ ଖୋର୍ଦ୍ଧା ସହର ଉତ୍ସବମୁଖର। ଶ୍ରଦ୍ଧାଳୁମାନେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହିତ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି।